ହେଲୋ ଫ୍ରେଣ୍ଡସ, ମୁଁ ଜୟଶ୍ରୀ, ମୋ ଚ୍ୟାନେଲ ଜୟଶ୍ରୀ କ୍ରିଏସନରେ ଆପଣମାନଙ୍କୁ ସ୍ବାଗତ। ଆଜି ଆମେ କୁର୍ତ୍ତୀର ଗୋଟେ ସୁନ୍ଦର ନେକ୍ ଡିଜାଇନ୍ କରିବା। ଡିଜାଇନଟି ଏବେ ଆମର ବହୁତ ଟ୍ରେଣ୍ଡରେ ଚାଲିଛି। ଆପଣମାନେ ଦେଖିଥିବେ, ଏଇ ଡିଜାଇନର ରେଡ଼ିମେଡ଼୍ କୁର୍ତ୍ତୀ ବି ମିଳୁଛି। ଏଇ ଡିଜାଇନଟା ବନେଇବା ବହୁତ ସହଜ। ଚାଲନ୍ତୁ ଏବେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇ ନେକ୍ ଡିଜାଇନଟିକି ବନେଇବା ପାଇଁ ମୁଁ ପେପର ପେଷ୍ଟିଂ ନେଇଛି। ଆପଣ ଚାହିଁଲେ ବୁକ୍ରମ୍ ବି ନେଇପାରିବେ। ମୁଁ ଆର ଚଉଡ଼ାଟା ରଖିଛି 5 ଇଞ୍ଚ ଆଉ ଲମ୍ବଟା 12 ଇଞ୍ଚ ନେଇଛି। ଆପଣଙ୍କ ବେକର ଚଉଡ଼ାଟା ଆପଣ କେତେ ରଖିବେ, ସେଇ ହିସାବରେ ଆପଣଙ୍କ ପେପର ପେଷ୍ଟିଂର ଚଉଡ଼ାଟା ନେବେ। ମୋର ବେକର ଚଉଡ଼ା ମୁଁ 2 ଇଞ୍ଚ ରଖିଛି, ତ ସେଥିପାଇଁ ଏଇଟା ଫୋଲ୍ଡ ହେବ। ଫୋଲ୍ଡ ହେଲା ପରେ ଆମର 2 2 4 ଇଞ୍ଚ ହେଇଯିବ ଆଉ ଏକ୍ସଟ୍ରା 1 ଇଞ୍ଚ, ସେଥିପାଇଁ ମୁଁ 5 ଇଞ୍ଚ ନେଇଛି। ଆପଣଙ୍କର ଚଉଡ଼ା ଆପଣ 2.5 ଇଞ୍ଚ ରଖିବେ କି 3 ଇଞ୍ଚ ରଖିବେ, ସେଇ ହିସାବରେ ଆପଣ ଚଉଡ଼ା ଧର 2.5 ଇଞ୍ଚ ରଖିବେ, ଅଢ଼େଇ ଅଢ଼େଇ 5 ପ୍ଲସ୍ 1 ଇଞ୍ଚ ଆପଣ ଏକ୍ସଟ୍ରା ନେବେ। ତ ଏଇ ହିସାବରେ ଆପଣ ନେବେ। ଆଉ ଲମ୍ବଟା ମୁଁ ଏଠି 12 ଇଞ୍ଚ ନେଇଛି। ଆପଣ କିନ୍ତୁ ଯଦି ହେଭି ସାଇଜ୍ର ବନାଉଛନ୍ତି, 36, 38 କି ଆପଣ ଯାହା ବି, ଆପଣ 15 ଇଞ୍ଚ, 17 ଇଞ୍ଚ, 18 ଇଞ୍ଚ ଆପଣ ନେଇପାରିବେ। ଏଇଟା ବହୁତ ଛୋଟ ସାଇଜ୍ଟା, ତ ସେଥିପାଇଁ ମୁଁ ଆର ଇଏ ଲମ୍ବଟା 12 ଇଞ୍ଚ ନେଇଛି। ଏ ପେପର ପେଷ୍ଟିଂଟାକୁ ମୁଁ ଓଲଟା ପଟରେ ଲଗେଇଛି। ପେଷ୍ଟିଂଟାକୁ ମେନ୍ କପଡ଼ା ଉପରେ, ମୋର ଏଇଟା ନେଟ୍ କପଡ଼ା ଥିଲା, ମୁଁ ତାପରେ ଅସ୍ତ୍ର କପଡ଼ା ଚିପକେଇ ଦେଇଥିଲି, ସିଲେଇ କରିଦେଇଥିଲି ଚାରିକଡ଼। ତାପରେ ଏ ପେପର ପେଷ୍ଟିଂଟା ମୁଁ ଆଇରନ୍ କରିକି ତା ଦେହରେ ମୁଁ ଚିପକେଇ ଦେଇଛି। ଏଇଟା ଆମର ଫିକ୍ସ ହେଇଯାଇଛି। ଏବେ ଆମେ ତା ଦେହରେ ଡିଜାଇନଟା କରିବା। ଦେଖନ୍ତୁ, ମୁଁ ଡିଜାଇନଟା ଏଇଠୁ ଆରମ୍ଭ କରୁଛି। ଦେଖନ୍ତୁ, ଏଠି ମୁଁ 1 ଇଞ୍ଚରେ ଚିହ୍ନ ଦେଲି। ପୁଣି ଦେଖନ୍ତୁ, ଏମିତି ଗୋଟେ ଗୋଟେ ଇଞ୍ଚରେ ଏମିତି କଣରୁ ଆପଣ ଚିହ୍ନ ଦେବେ। ଦେଖନ୍ତୁ କେଉଁଭଳି ଭାବରେ ମୁଁ ଚିହ୍ନ ଦେଉଛି। ଗୋଟେ ଗୋଟେ ଇଞ୍ଚ ଗ୍ୟାପ୍ରେ ମୁଁ ଚିହ୍ନ ଦେଲି। ତାପରେ ଏପଟ ସାଇଡ଼୍ରେ ବି ଆମର ଦେଖନ୍ତୁ, ଗୋଟେ ଗୋଟେ ଇଞ୍ଚରେ ମୁଁ ପୁରା ଲାଷ୍ଟ ଯାଏଁ ଗୋଟେ ଗୋଟେ ଇଞ୍ଚରେ ମୁଁ ଦେଇଦେବି। ତାପରେ ଆମେ ଲାଇନ୍ଟା ପକାଇଦେବା ଏ ସ୍କେଲ୍ ସାହାଯ୍ୟରେ। ଦେଖନ୍ତୁ, ମୁଁ କେଉଁଭଳି ଭାବେ ଲାଇନ୍ଟା ପକାଉଛି, ଆପଣ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କର ଯଦି କଟନ୍ କପଡ଼ା ଥିବ ବି ଆପଣ କରିପାରିବେ, ଆହୁରି ଭଲ ସୁନ୍ଦର ହେବ। ତ ଦେଖନ୍ତୁ, ଏଇଠି ପକାଇଦେଲି। ଏଇଟା ମୁଁ ଯେଉଁ ଲେସ୍ଟା ନେଇଛି, ୟାକୁ ଆମର ଗୋଟା ପଟି ଲେସ୍ ବୋଲି କହନ୍ତି। ତ ଆମର ଏଇଥିରେ ସିଲେଇଟା ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଆଉ ଏ ସିଲେଇଟା ଯେତେବେଳେ କରିବେ ଆପଣ, ଯେଉଁ ଆମର ମେସିନ୍ର ଯେଉଁ ପଏଣ୍ଟଟା ଅଛି କମ୍ ବେଶୀ କରିବାର, ଏଇଟା ଟିକେ ଅଧିକାରେ କରିବେ, କମ୍ ସେ କମ୍ 4 ପଏଣ୍ଟରେ କରିବେ। ନହେଲେ ବେଶୀ ଛୋଟ ସିଲେଇଟା ରହିଲେ ଏଇଟା ଏମିତି ଜାକି ହେଇଯିବ। ଏଇ ଯେଉଁ ଇଏଟା, ଯେଉଁଟା ଆମର ଗୋଟା ପଟି ଯେଉଁଟାକୁ କହୁଛୁ ଲେସ୍ଟା, ତ ସେଇଟା ଆମର ଜାକି ହେଇଯିବ। ଏଇଟା ପତଳା ଜରି ଭଳିଆଟା ନା, ତ ସେଥିପାଇଁ ଆପଣ ଯେତେବେଳେ ସିଲେଇ କରିବେ, ଏଇଟାର କମ୍ ସେ କମ୍ 4 ନମ୍ବରରେ ଆପଣ କରିବେ। ବହୁତ ଯେତେ 2 ନମ୍ବର ଆମେ କରୁଛେ ନର୍ମାଲ୍ ସିଲେଇଟା, ଆମେ ଯେତେବେଳେ 2 ନମ୍ବରରେ କରୁଛେ, ତ ସେ ନର୍ମାଲ୍ ସିଲେଇରେ ଆମର ଜମା ବି କରିବେନି। ତ ଦେଖନ୍ତୁ, ମୁଁ ଏଇଭଳି ଭାବେ ପୁରା ଯେଉଁ ଲାଇନ୍ଟା କରିଛି, ସେଇଟା ମୁଁ ପୁରା ସିଲେଇ କରିଦେବି। ଦେଖନ୍ତୁ, ଏଇଟା ସିଲେଇ କରିଦେଲି। ତାପରେ ଆମର ଆଉ ଥରେ ଦେଖନ୍ତୁ, ଏଠି ତେର୍ଛାରେ ଡିଜାଇନଟା ହେବ। ଦେଖନ୍ତୁ, ଏଇଠି ଖାଲି ଲାଇନ୍ଟା ଗୋଟେ ପକାଇଦେଲି। ଏଇଠୁ ପୁଣି ସେମିତି ଆମର ଗୋଟେ ଗୋଟେ ଇଞ୍ଚରେ ଆଉ ଥରେ ଲାଇନ୍ ପକାଇବି। ଏମିତି ହେଇକିରି ଦେଖନ୍ତୁ, ଏ ସ୍କେଲ୍ରେ ଏ ଲାଇନ୍ ଗୁଡ଼ାକ ପୁଣି ଆଉ ଥରେ ପକାଇଦେବି। ଏ ଡିଜାଇନଟା ଦେଖନ୍ତୁ କେତେ ଇଜି ବନେଇବା, ଆଉ ବନିଗଲେ କିନ୍ତୁ ବହୁତ ସୁନ୍ଦର ଦେଖାଯିବ। ଏବେ ବହୁତ ଟ୍ରେଣ୍ଡରେ ଚାଲିଛି, ଆପଣ ଦେଖିଥିବେ ସବୁ କୁର୍ତ୍ତୀ ଗୁଡ଼ାକ ପ୍ରାୟ ଏଇ ଡିଜାଇନର ହିଁ ଆସୁଛି। ଏଇ ଗୋଟା ପଟି କାମଟା ସବୁଥିରେ ହିଁ ହେଇଛି। ଦେଖନ୍ତୁ, ପକାଇଦେଲି। ଏବେ ଆମେ ଏଠି ବି ସେଇ ସିଲେଇଟା କରିଦେବା। ସେ ଗୋଟା ପଟି ଯେଉଁ ଲେସ୍ରେ ଆମେ ଏଇ ସିଲେଇଟା ବି ପୁରା ଏମିତି କରିଦେବା। ଦେଖନ୍ତୁ, ଏଇଭଳି ଭାବେ ମୁଁ ପୁରାଟା ସିଲେଇଟା କରିଦେବି। ଦେଖନ୍ତୁ, ଏ ବୁକ୍ରମଠୁ, ଏ ଯେଉଁ ପେପର ପେଷ୍ଟିଂଠୁ ଏ କପଡ଼ାଟା ଟିକେ ମୁଁ ଅଧିକ ନେଇଥିଲି। ଏବେ କ'ଣ କରିବି ଦେଖନ୍ତୁ, ଏମିତି ଭିତରୁ କରିକି ଟିକେ ମୁଁ ଫୋଲ୍ଡ କରିଦେବି। ଆମର ଏଇଟା କ'ଣ, ଫୋଲ୍ଡ କରିଦେଲେ ଆମର ଫିନିସିଂଟା ଭଲ ହେବ। ତ ସେଇଥିପାଇଁ ଦେଖନ୍ତୁ, ମୁଁ ଏ ଭିତରକୁ ଟିକେ କପଡ଼ାଟା ଟିକେ ଅଧିକା ଥିଲା ମୋର, ବୁକ୍ ମାନେ ପେପର ପେଷ୍ଟିଂଠୁ କପଡ଼ାଟା ଅଧିକା ଥିଲା, 1 ଇଞ୍ଚ କପଡ଼ା। ଦେଖନ୍ତୁ, ମାନେ ତିନି ସାଇଡ଼ରୁ ଅଧିକା ଥିଲା। ଖାଲି ଆମ ବେକ ଉପରଟାକୁ ଛାଡ଼ିଦେଲେ ବାକି ତିନି ସାଇଡ଼ରୁ ଆମର କପଡ଼ାଟା ଟିକେ ମୁଁ ଅଧିକା ରଖିଥିଲି। ସେଇଟା କ'ଣ ପାଇଁ ରଖିଥିଲି ନା ଫୋଲ୍ଡ କରିବାକୁ ରଖିଥିଲି। ଏମିତି ଦେଖନ୍ତୁ, ତାର ତିନି ସାଇଡ଼ରୁ ମୁଁ ଏଇଟା ଫୋଲ୍ଡ କରିଦେଲି। ଦେଖନ୍ତୁ, ଏବେ ଦେଖନ୍ତୁ ଆମର ଏଇଟା ରେଡ଼ି ହେଇଗଲା। ତାପରେ ମଝିରୁ ଆମେ ଫୋଲ୍ଡ କରିଦେବା। ଦେଖନ୍ତୁ, ପୁରା ସମାନ ଭାବେ ରଖିକିରି ମଝିରୁ ଫୋଲ୍ଡ କରିଦେବା। ଫୋଲ୍ଡ କରିକି ଆମେ ଏଇଠି ଚିହ୍ନଟା ଦେବା। ଏଇଠି ଆମେ କ'ଣ କରିବା, ଏଇଟା ହେଉଛି ଆମର ସେଣ୍ଟର ପଏଣ୍ଟ। ତ ଏଇଠି ଆମର ଟିକେ କଟ୍ ଲଗେଇଦେବା। ତାପରେ ଏଇଠି ମୁଁ ବେକର ଚିହ୍ନ ଦେବି। ଆମର ଲମ୍ବ ମୁଁ ବେକର ନେଇଥିଲି ଫ୍ରଣ୍ଟ ସାଇଡ଼ର ବେକର 6 ଇଞ୍ଚ। ଆପଣ ଆପଣଙ୍କ ହିସାବରେ ଯେତିକି ଚିହ୍ନ ଦରକାର ଆପଣ ନେବେ। ଆଉ ଆର ତଳ ଚଉଡ଼ାଟା ମୁଁ 2.5 ଇଞ୍ଚ ନେଇଛି, ଆଉ ଉପରଟା ମୁଁ ନେଇଛି 2 ଇଞ୍ଚ।
ଦେଖନ୍ତୁ, ଏଇଠି ନେଇଗଲି। ତାପରେ ଏଇଠି ଆମର ଲାଇନ୍ଟେ ପକାଇଦେବା। ଦେଖନ୍ତୁ, ପକାଇ ସାରିଲା ପରେ ଏଇଠି ଆମର ଗୋଲ ସେପ୍ଟା ଦେଇଦେବା। ମୁଁ ଏଠି ଗୋଲ ଡିଜାଇନଟା କରୁଛି, ଆପଣ ଚାହିଁଲେ କୌଣସି ବି ଡିଜାଇନ୍ ଏଠି କରିପାରିବେ। ଆମର ଏପଟଟା ଯେମିତି ହେଲା, ଆମେ ସେପଟଟା ସେମିତି ରଖିକିରି ଦେଖନ୍ତୁ, ଏଇଟା ଆମର ସେଣ୍ଟର ପଏଣ୍ଟଟା। ତ ଏଇଠି ରଖିକିରି ଆମେ ଏମିତି ଦେଖନ୍ତୁ, ଏମିତି ଟିକେ ନାକୁ ଭଲ ଭାବେ ରଖିଦେବେ। ତାପରେ ହାତରେ ଏମିତି ବାଡ଼େଇ ଦେବେ। ବାଡ଼େଇ ଦେଲେ କ'ଣ ସେଇଟା ଆମର ଛପିଯିବ। ଦେଖନ୍ତୁ, ତାପରେ ମୁଁ ତାକୁ ସେଇଟା ଡ୍ର କରିଦେଲି। ଏବେ ଆମେ ବେକ ଉପରେ ଆମର ଏଇଟା ଦେଖନ୍ତୁ, ଏଇଟା ଆମର ଫ୍ରଣ୍ଟ ସାଇଡ଼୍ର। ତ ଏଠି ଆମେ ଯେଉଁ ଡିଜାଇନଟା କରିବା ଆମର ଦେଖନ୍ତୁ, ଏଇଟା ଓଲଟା ପଟରେ ବସିବ। ଆଉ ଆର ବି ସେଣ୍ଟର ପଏଣ୍ଟରେ ଆମେ ଏମିତି ଗୋଟେ କଟ୍ ଲଗେଇଦେବା। ଦେଖନ୍ତୁ, ଏଇଟା ଓଲଟା ପଟ, କିନ୍ତୁ ଭିତରକୁ ରହିଲା ସିଧା ପଟ, ଏ ଉପରେ ରହିବ ଆମର ଓଲଟା ପଟ। ଆମେ କ'ଣ କରିବା, ସବୁଠୁ ଯେଉଁଟା ଇଜି ଉପାୟ ମୁଁ ଆପଣଙ୍କୁ କହିବି। ତ ଏଇଠି ରଖିକିରି ଦେଖନ୍ତୁ, ଯେଉଁ ଯାଏଁ ଆମର ବେକର ଡିଜାଇନ୍ ଅଛି, ଆମର ଗୋଟେ ସିଧାରେ ସିଲେଇଟି ପକାଇଦେବା। ସିଧାରେ ସିଲେଇଟା ଆମେ ଏଇଥିପାଇଁ ପକାଉଛେ, ଆମର ଆଉ ସିଲେଇଟା ଆଉ ଏପଟ ସେପଟ ହେବନି। ଆପଣ ଆରାମସେ ଆପଣ ବେକର ଡିଜାଇନ୍ କରିପାରିବେ। ଆମର ଆଉ ମଝି ଯେଉଁ ସେଣ୍ଟର ପଏଣ୍ଟରେ ରହିବ ଡିଜାଇନଟା, ତ କିଛି ପ୍ରୋବ୍ଲେମ୍ ହେବନି। ଏବେ ଦେଖନ୍ତୁ, ଆମର ଯେଉଁ ହିସାବରେ ଚିହ୍ନ ଦେଇଥିଲେ ସେଇ ଗୋଲରେ ଆମେ ଆଉ ଆମର କପଡ଼ାଟା ଆଉ ହଲିବନି, ଏପଟ ସେପଟ ଆଉ ହେବନି। ଆମେ ଆରାମସେ ଏଠି ସିଲେଇଟା କରିଦେବା। ଦେଖନ୍ତୁ, ଏ ସିଲେଇଟା ହେଇଗଲା। ଦେଖନ୍ତୁ, ଏବେ କ'ଣ କରିବା, ଆମେ ଏଇ ବେକଟାକୁ କଟିଂ କରିଦେବା। ଦେଖନ୍ତୁ, ହାଫ୍ ହାଫ୍ ଇଞ୍ଚ ରଖିକିରି ଦେଖନ୍ତୁ କଟିଂ କରିଦେଲି। ତାପରେ ଟିକେ ଟିକେ କଟ୍ ଲଗେଇଦେଲି। ସିଲେଇଠୁ ହାଫ୍ ହାଫ୍ ଇଞ୍ଚ ଅଧିକା ରଖିବେ। ତାପରେ ଏଇଟା ଓଲଟ ଏପଟକୁ ଓଲଟେଇ ଦେଲି। ଏଇଟା ଫ୍ରଣ୍ଟ ସାଇଡ଼କୁ ସେ ଡିଜାଇନଟା ଓଲଟେଇ ଦେଲି। ଓଲଟେଇକିରି ଆମର ଏଇଠି ଦେଖନ୍ତୁ, ଏଇ ବେକ ଉପରେ ଉପରେ ଆମର ଆଉ ଗୋଟେ ସିଲେଇ ପକାଇଦେବା। ଦେଖିଲେ ଆପଣ କେତେ ଇଜିରେ ଏ ଡିଜାଇନଟି ଆମର ବନିଗଲା। ଦେଖନ୍ତୁ, ବନିଗଲା। ଏବେ କ'ଣ କରିବା, ଏ ଲେସ୍ ଚାରିକଡ଼ ଯାକ ଲଗେଇଦେବା। ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଉଠିକି ଅଛି ଏଇ ଡିଜାଇନଟା, ଆର ଉପରେ ଉପରେ ଲେସ୍ଟା ଲଗେଇଦେଲେ ଆମର ଆଉ ସେଇଟା ଉଠିକି ରହିବନି। ଏଇଟା ଆମର ଫିକ୍ସ ହେଇଗଲା ସେଥିରେ। ଦେଖନ୍ତୁ କେଉଁଭଳି ଭାବେ ମୁଁ ଲଗାଉଛି, କେତେ ସୁନ୍ଦର ଭାବେ ଆଉ କେତେ ସହଜ ଭାବରେ ଏଇଟା ଆମର ଲାଗିଗଲା। ଆପଣ ଚାହିଁଲେ ଏଠି ଆଉ କିଛି ବଟମ୍ କରିକା ଲଗେଇକିରି ଆପଣ ତାକୁ ଡେକୋରେଟ୍ କରିପାରିବେ।